ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ସକାଳର ସବୁ କାମ ସରିଗଲାଣି ଆଉ ସମସ୍ତେ ପିଠା ଖାଇସାରିଲେଣି, ବୋଉ ବନେଇକି ଦେଇଦେଲେ। ତ ପିଠା ସମସ୍ତେ ଖାଇସାରିଲେଣି। ତ ମୁଁ ଅପେକ୍ଷା କରିଛି, ବାବୁ ଯାଇଛନ୍ତି ମାଛ ପାଇଁ ଆଉ ମାଛ ଆଣିକି ଆସିଲି ଆଉ ଗାଧେଇଲି, କାହିଁକି ନା ଯଦି ଗାଧେଇ ପଡ଼ିବି ଆଉ ଆଇଁଷ ହେବା ପାଇଁ ଭଲ ଲାଗିବନି। ତ ମୁଁ ଅପେକ୍ଷା କରିଛି, ବାବୁ ଆଣିକି ଆସିଲି ମାଛ, ବାଛିଦେବି, ତାପରେ ଗାଧେଇବି। ତ ଆସନ୍ତୁ ବାବୁ, ମାଛ ବାଛିକି ତାପରେ ଗାଧେଇବି। ତାପରେ ଯାହା ହେବ ମୁଁ ଦିନ ମାଛରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଇସ୍, କୁଆଡ଼େ ଯାଇଥିଲ ପିକୁଲୁ? ଏଟା କ'ଣ ଏମିତିଆ ଜତି?
ପୋଖରୀରୁ ଡାଇରେକ୍ଟ।
ବଞ୍ଚିଛି ଦେଖନି। ଓହୋ, ବଞ୍ଚିଛି। ପାଣିରେ ନେଇ ପକେଇଦେନେ ଖେଳି। ବାବା ମାଛ ନେଇକି ସକାଳୁ ସକାଳୁ ପଳେଇ ଆସିଲେ।
ଆସିଗଲା ସକାଳୁ।
ମାଛ।
ଦେଶୀ ପୋଖରୀ ମାଛ।
ଭାକୁର, ଭାକୁର ମୁନ୍।
କାଗଜ ଅଛି କୋଉଠି?
ନା, ଆଜି ବା ରଜ, ତମେ ନୂଆ ଡ୍ରେସ୍ ପିନ୍ଧିବନି କି? ଏଇଟା ନୂଆ। ଗାଧେଇବନି? କ'ଣ ଧୂଳି ଖେଳ କତିରେ ବସି ପଡ଼ିଲଣି? ହୁଁ, ଧୂଳି ଖେଳ। ହୁଁ, ଗଳି ଗୋଡ଼ି ଗରି ଢୁଳି। ଦିଟାଙ୍କ ବଞ୍ଚିଛନ୍ତି ରେ।
ତା ଭିତରୁ ବଡ କୋଉଟା ହବ?
ଭାକୁର।
ବଡ କୋଉଟା ହବ? ବେଶୀ
ଦିଟାଙ୍କ ବଞ୍ଚିଛନ୍ତି।
ଆମର କୋଉଟା?
ତମ ପ୍ୟାଣ୍ଟଟା ଟିକେ ନଙ୍ଗୁ ଭଳିଆ ଦେଖାଯାଉଛ ତ, ହସିଦେଲା।
ହୁଁ, ତାପରେ ବସ।
କେତେ ଟଙ୍କା କହିଲେ ନା ମାମା?
କଣ ଧାନ, ମାଛ ହେଇଗଲା?
ଅଳ୍ପ ଅଛି ଆଉ।
କାଟି ଛଡ଼ା ଗଲା।
ମୁଁ ମୋ ଲାଇଫରେ ବୋଧେ ପ୍ରଥମ ଥର ପାଇଁ କାଟି ଛଡ଼ଉଛି ଏତିକି ବଡ଼ ମାଛର। ସବୁବେଳେ ତ କଟା ହେଇକି ଆସେ ନାଇଁ? ବୋଉଙ୍କୁ ଏରା ଆସିବନି, ଆଉ କିଏ କରିବ? ଆମ ବୋଉଙ୍କୁ ପ୍ରାୟ ଅଧା କାମ ଆସେନି।
ମାମା, ଫିସ୍ କିଏ ଖାଇବ? ତମେ ଖାଇବ?
ଆଉ କିଏ ଖାଇବେ? ସାଙ୍ଗେ ସାଙ୍ଗେ ମା, ଜେଜ।
ହୁଁ। ଶାଗ।
ଓ, ଶାଗ ଜେଜ ଖାଇବେ, ମା ମାଛ ଖାଇବେ। ଭଗବାନ, ତମେ ଜେଜଙ୍କୁ କ'ଣ ଶାଗ ଦବ? କାହିଁକି ଲୋ? ଆମ ଜେଜ, ମୁଁ ମୋ ବାପାଙ୍କୁ ମାଛ ଦେବି, ମୁଁ ମୋ ବାପାଙ୍କୁ ମାଛ ଦେବି, ତମେ ନ ଦିଅ।
ପିକୁ ଏଟା ଶାଗ ଖାଇବେ, ଆମେ ସବୁ ମାଛ ଖାଇବା, ହେଲା?
ହଁ।
ମାମା, ତମେ ଶାଗ ଖାଇବ, ଆମେ ସବୁ ମାଛ ଖାଇବୁ, ହେଲା?
ମୁଁ ଆମ ବାପାଙ୍କୁ, ଆମେ ବାପାଙ୍କର ମୋର ଖାଇବୁ, ଆଉ ତମେ ତମର ନ ଖାଅ। ତମେ
ସରିଗଲା ଗୋଟେ ସାଇଡ୍ ନାଇଁ?
ହୁଁ।
ହେଇଗଲା ତ ଆଉ।
ହେଇଗଲା ତ। ଏଇଟା କାଟିବା ପରିଶ୍ରମ, ଏଇଟା ଟିକେ ତମେ କାଟିଦବ, ଏଇଟା ମୁଁ କାଟି ପାରିବିନି। ଏଇଟା ବହୁତ ବଳ ଦେବାକୁ ପଡ଼ିବ।
ଏଟା ଥାଉ, ଭାଜିଦବ ନହେଲେ ଚୋବେଇଦବା।
ତମେ ଖାଇଦବ। ହାତ କଟିଯିବ ରେ। ହଉନି ଦେଖୁନା। ମୁଁ କାଟି ଛଡ଼େଇଦେଲି ଆଉ ବାବୁ ତାଙ୍କର ଗଲେ ଏଇ ଯେଉଁ ତା କ'ଣ ସେଇଟା କୁହନ୍ତି, ସାଇଡ଼୍ ଗୁଡ଼ା ସବୁ କାଟିଦେଲେ, ମୁଁ ମୋର ପିସ୍ ପିସ୍ କରିଦେବି। ବସରେ ଏମିତି ନୁହଁ, କ'ଣ ଗୋଟେ ମାଛରେ କାଟିବ। ଆମ ଅପା କାଟିଲେ, ଆମେ କାଟି ପାଇଲୁନୁ ଦି ଜଣ ଲାଗି ଲାଗି। ମାନେ ସେ ଯେଉଁ ସାଇଡ଼୍ ଗୁଡ଼ା ଦେଖୁନା କେତେ ଇଏ ନା। ହୁଁ। ମୁଁ କାଟି ଛଡ଼େଇଦେଲି ସାଙ୍ଗେ ସାଙ୍ଗେ ଚାମଚରେ।
ଏଇ ଗ୍ଲାସ ଥାକରେ ଅଛି କହିଦେ, ଟିଭି ଥାକରେ।
ଏଇଭଳିଆ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ବଡ଼ ଯା ରୁହନ୍ତୁ, ତାଙ୍କୁ ହେଲ୍ପ ହବ, ନହେଲେ ନାହିଁ ମାଛ ଧରିକି ଏମିତି ବସିଥିବ। ଅପା, କ'ଣ କହୁଛ?
ଖସୁରୁଛି ପୁରା, ନାଳ ଛାଡୁଛି। ମାନେ ଦାଢ଼ ନାହିଁ, ହଁ।
ତାପରେ ଏଇଟାର ନାହିଁ। ଏଟା ଗୋଟେ କଥାକୁ।
କେତେ ରକ୍ତ ଲୋ, ନଗଦ ମାଛଟା। ଫାଇନାଲି ଆମର ମାଛ କଟା ହେଲା। ଏବେ ମୁଁ ପିସ୍ ପିସ୍ କରିଦେବି, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ମୋ ଖୁଡ଼ି କାଟି ପାରିଲେନି ଯେ ମାଛ, ମୋ ବୋଉ ପାଖକୁ ଧରିକି ଆସିଛନ୍ତି। ଇଏ ହେଉଛି ଯେଉଁ ପୋଖରୀ ମାଛ।
ଶୁଣ, ପୋଖରୀ ମାଛ ଏଇଟା ତ ମାର୍କେଟରୁ ସବୁ କଟା ମାଛ ଆସିଲା। ସେକେଣ୍ଡରେ ପୋଖରୀ ମାଛ, ଦେଶୀ ମାଛ ଆସିଲେ ଆମ ଘରେ ବୋଉ କାଟିକି ଦିଏ। ମୁଁ କେବେ କାଟେନି ନା, କାଟେ ସେ ଛୋଟ ଛୋଟ କାଟେ ଏଠି। ତାପରେ ପନିକିରେ ଦାଢ଼ ବି ନାହିଁ ନା ଅକା।
ତାପରେ
ଆଉ ଏବେ ତ ଆମ ନୂଆ ବୋଉ ଯିଏ, ତାଙ୍କର ବି ପୋଖରୀ, ତାଙ୍କର ବି ସେଇ ଦେଶୀ ମାଛ, ସବୁ ଦେଶୀ। ଆମର ଟିକେ ଦେଶୀ ଖାଇବାକୁ ଭଲ ପାଆନ୍ତି ନା। ଆଉ କିନ୍ତୁ ବୋଉ କରେ, ବୋଉ ପୁରା ଏକ୍ସପର୍ଟ ସେଥିରେ। ବୋଉକୁ ବୋଉ କାମରେ ପାରିପାରିବେନି, ବାପା ହୁଅନ୍ତୁ କି ବୋଉ ହଉ।
ଯୋଉ ଅଜା ବାଡ଼ି କାମରେ ଏକ୍ସପର୍ଟ, I ରୋଷେଇ।
ସବୁ ବାପା ସବୁ କାମରେ, ବୋଉ ବି ସବୁ କାମରେ। ମୋ ବୋଉର ଟିକେ ଏବେ ଦେହଟା ଖରାପ ହେଉଛି ନା, ସେଥିପାଇଁ ଟିକେ ଆମେ କରେଇ ଦଉନୁ ଏତେ, ନହେଲେ ନାହିଁ। ଷ୍ଟାର୍ଟିଂରୁ ତାର ସବୁ କାମରେ ଏକ୍ସପର୍ଟ। ଏ କୁଣ୍ଟା ଅଛି ଲୋ, ରଖ ରଖ, ଏଇ କୋଉଠି ରଖ। ଆଇଁଷ ପାଣି।
ହେଇଗଲା, ଧୁଆ ହେଇଗଲା।
ହଁ, ଧୋଇ ସରିନାହିଁ, ଆଉ ଟିକେ ଧୋଇ ସାରିଲେ ଗାଧେଇବା, ତାପରେ ଯାଇକି ରୋଷେଇ। ତମେ ଏବେ ଯିବ କୁଆଡ଼େ ବା? ଯାଇକି ଆସ, ଆସିଲେ ଖାଇବ ନା ଘରେ?
ଦେଖିବା, କିଛି ଠିକ ନାହିଁ। ହଉ, ରହୁଛି।
ତ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲି, ପୁରା ଏକଦମ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ତ ଆପଣମାନେ ଦେଖିଥିଲେ, ମାଛ ମୁଁ ବାଛିକି ଧୋଇକି ରଖିଦେଇ ଯାଇଥିଲି ହଳଦୀ ଆଉ ଲୁଣ ଗୋଳେଇକି। ଏବେ ଯିବା ମାଛ ଭାଜିବା, ଭାତ ବସେଇବା, ଯାହା ହେବ ସବୁ। ଆଗେ ରୋଷେଇ ଚାଲନ୍ତୁ ସାରିଦେବା, ଧୀରେ ଧୀରେ ଗରମ ବଢ଼ିଲାଣି, ତାପରେ ଯାହା କାମ। ତ ବାବୁ ଆମର ପଳେଇଛନ୍ତି ଟିକେ ଆମ ମାମୁଁଙ୍କୁ ନେଇକି ହସ୍ପିଟାଲ, କେତେବେଳେ ଆସିବେ କ'ଣ ଦେଖିବା। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଘରେ ଆମର ପିକୁଟା ଆମର ଦୋଳି ପଡ଼ିଛି, ଆଉ ପିକୁଟା ଆମର ଘର ଭିତରେ ଦୋଳି ଖେଳୁଛନ୍ତି। ଜେଜେ ଆମର ଦୋଳି ପକେଇ ଦେଇଛନ୍ତି ନା ତମ ପାଇଁ। କେତେ ଖୁସି।
ଏଇ ଦୋଳି।
ଏଇବା ଯାଉନା ବସିବ, ମୁଁ ଦେଖେଇଦେବି, ଯାଅ। ମୁଁ ଏଇଠି ବସି ମାଛ ଭାଜୁଛି।
ମତେ ଗୋଟେ ମୁଁ
ସିଙ୍ଗଲ ଗ୍ୟାସ୍। ହଁ, ହଉ ଯାଅ ବସ, ମୁଁ ଦେବି ମାଛ ଭାଜିକି।
ନା।
ହୁଁ।
ଏବେ।
ତ ଆମର ଏଠି ବୋଉ ପତ୍ର ପୋଡ଼ା କଲେଣି ମାଛ, ଯେଉଁ ମାଛ ଭଜା ହେଇଥିଲା ସେଇଟାକୁ ଏବେ, ଏଇଟା କ'ଣ ଶାଳ ପତ୍ର ନା ବୋଉ? ଶାଳ ପତ୍ରରେ ମାଛ ପତ୍ର ପୋଡ଼ା କଲେଣି। ଆଉ ମୋର ଗୋଟେ ଝିଅଟେ ଆସିକି ନମସ୍କାର କରିକି ଯାଇସାରିଲେଣି, ଆଶୀର୍ବାଦ।
ଧନ।
ଲୋ ମା ଆଣିକି ଚପଲ ପିନ୍ଧିକି ଯାଇଥିଲା, ତା ଚପଲ ପିନ୍ଧିକି ଆସିକି ମୋ ଚପଲ ଆଣିକି ମୋତେ ଦେଇକି ଗଲା। ଭଗବାନ, ମୁଁ ତାକୁ କହିଲି ତ, ମାମା ମୋ ଚପଲ ଆଣିକି ଦେଇଦେଇଯିବୁ, ଦେଇଦେଇ ପଡ଼ିଲା।
ଗରମ ଲାଗୁଛି ନା ଖୁଡ଼ି?
ବହୁତ ଗରମ, ଜମା ଗରମ ହଉନି, ତମକୁ ଖାଲି ହଉଥିବ।
ଏଇନା ପଳେଇମି, ଏଇନା ଆଇଛି, ମୁଁ ପଳେଇମି।
ଏଇମିତି ସବୁ କୁହନ୍ତି, ହଁ, ଗାଁକୁ ଆସୁ ଆସୁ ଆମେ ପଳଉଛୁ ବୋଲି କହିବ।
ଗରମ।
ଛାଡ଼, ତମେ ଗାଁର ଛୁଆ ନୁହଁ, ତମେ ଗାଁ ଛୁଆ ନୁହଁ। ହେଲା, କମେ ଆସୁଥିଲ? ଦୋଳି ଖେଳି ଦେଇକି ପଳେଇବ। ଆଉ କ'ଣ ଏଇଟା କଞ୍ଚିରେ ଏମିତି ଭିଡ଼ି ଦେଉଛ? ପାଉଁଶ ପଶିବନି ସେ ଭିତରକୁ? ସେପଟେ ଚୁଲି ଆମର ରେଡ଼ି, ପତ୍ର ପୋଡ଼ା ହେବ। ଲାଷ୍ଟକୁ ଖାଇଲା ବେଳକୁ ଦେଖିବି। ଆଉ ବୋଉ ଆମର ଟିକେ ଭଲ ବନାନ୍ତି, ତେନ୍ତୁଳି ଫେନ୍ତୁଳି ଦେଇକି ବଢ଼ିଆ ବନାନ୍ତି। ବାକି ଆଜି ଦେଖିବା କ'ଣ ଲାଗିବ। ଆଉ ଏବେ ଆମ ପିକୁଆଟା ଖାଇବେ। ଆଇଟମ୍ କ'ଣ ମୋ ମା ଖାଇବେ? ଭାତ, ଡାଲି, ଆଳୁ ସିଝା, ମାଛ ଭଜା, ଅଣ୍ଡା ଭଜା। ଆସ ଆସ, ଏଟା ଆମର ଖାଇଦେବେ। ହଁ, ସୁନା ଝିଅଟା ଲୋ, ଅଣ୍ଡା ଭଜା। ହଁ, କ'ଣ ଦେଖାଉଛ ମାମା? ପାଣି ଖାଲି ଗନ୍ଧା ହେଉଛି। ତ ସାଙ୍ଗମାନେ, ଆମର ଖିଆପିଆ ସରିଗଲା, ଆଉ ଏବେ ଆସିଗଲୁ ଟିକେ ରେଷ୍ଟ କରିଯିବା, ତାପରେ ଦେଖିବା ଆଉ 4ଟା ବେଳକୁ କ'ଣ ରଜ ହେଉଛି ଜଣାପଡ଼ିବ ନା। ମାମା, ରଜ କରି ଯିବ ନା? ହୁଁ, ଯିବ? ଢାଳିଦେବ ତମେ। ଏଇଟା ତମ ରଜ ଡ୍ରେସ୍ ପିନ୍ଧିଛ? କେମିତି ଦେଖାଯାଉଛ? ଚାଲ ଚାଲ ଟିକେ ରେଷ୍ଟ କରିଯାଅ, ଆମେ ଟିକେ ରେଷ୍ଟ କରିଯାଉ, ଉଠିଲେ କଥା ହେବା। ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ଆଜି ହେଲା ପ୍ରଥମ ରଜ, କିନ୍ତୁ ଏତେ ଖରା, ଭଗବାନ, କ'ଣ ରଜ ଇଚ୍ଛା କରିବୁ? କିଛି କରିହେବନି ରଜ ଫଜ ତ। ଡ୍ରେସ୍ ଗୋଟେ ପିନ୍ଧି ପାରିବୁନୁ, ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ତ କିଛି ରହିପାରିବୁନୁ, ଆଉ କ'ଣ ରଜ? ତ ଟାଇମ୍ ଆସି 3ଟା ହେଲାଣି, ଦେଖିଲା ଆଉ ଖରା ପ୍ରବଳ, ଗରମ ପ୍ରବଳ। ମୁଁ ଆସିଥିଲି ବାଥରୁମ୍, ଧୋଇ ଧୁଆ ହେଇକି ଏବେ ଯାଉଛି ଲୁଗା ତୋଳିକି ନେଇଯିବି, ନେଇକି ଭାଙ୍ଗି ଭାଙ୍ଗି ରଖିଦେବା। ପିକୁଟା ଆମର ଶୋଇଛନ୍ତି, ମୁଁ ବି ଟିକେ ଶୋଇଥିଲି, ଉଠିକି ଆସିଲି। ଟୋଟାଲି ନିଦ ହେଉନାହିଁ ଯେଉଁ ଖରାକୁ ଗରମକୁ। ତ ଚାଲ ନେଇକି ଲୁଗାପଟା ଟିକେ ଭାଙ୍ଗି ଭୁଙ୍ଗା ଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବସି ପାରିବନି ମା, ହେଲେ କୋଉଟାରେ ବସେଇକି ତାକୁ ନେବେ?
ପଡ଼ିଯିବ ଦିଆଁକି।
ଦେଇ ପଡ଼ିବ ଯଦି ଦିଆଁ ପଡ଼ିବ।
ନା, ଓହ୍ଲେଇ ପାରିବନି, ପଡ଼ିଯିବ ତ।
ମୋ ଗୋଡ଼ରେ ବସିବ, ଚଲେଇବି କେମିତି?
ଏଇଟା କ'ଣ ମୋଟର ସାଇକେଲ ହେଇଛି କି? ଓହ୍ଲେଇ ପଡ଼, ଆସ ଯିବା, ଆମେ ଯିବା।
ଓହୋ, ଗୋଟେ ରଜ ମାନେ ଦିନ ଯାଇସାରିଲାଣି, ଏବେ ଆଣିକି ଆସୁଛନ୍ତି ପାନ, ପୁଣି ନିଜେ ଆଗେ ଖାଉଛନ୍ତି। ଇଲୋ, ଅପାଙ୍କୁ ଦିଅ ଖଣ୍ଡେ, ଅପା ଖାଇବନି କି?
ହଁ।
ଇଲୋ ଦିଅ, ସେ ଯାଚିଲେ ଦେଖ ଲୋ, ସିପା ନିଅ।
ନେ ପାନ ଖଣ୍ଡେ ଖା।
ହଁ, ରଜ ପାନ ରାତି ଅଧ କରି। ଯାହା ହଉ, ରଜଟା ହେଲା ଫାଇନାଲି। ଦିନ ସାରା ଏବେ ହେଲା ନା ରଜ କୁହ। ଆମ ବୋଉଙ୍କୁ ଦିଅ ଖଣ୍ଡେ।
କଣ ଶୁଣୁଛୁ?
ବୋଉ, ଦିନ ସାରା ଗଲା, ରଜ ହେଲାନି, ଏବେ ପାନ ଖାଇକି ରଜ କର। ଆମ ବାପାଙ୍କୁ ଡାକ, ଖାଇବେ ଖଣ୍ଡେ ପାନ।
ନନା।
ହୁଁ।
ନନା।
ନେଇଯାଅ, ଖୋଇଦବ, ଗାଈ ଦୁଇବି ନା।
ନେଲ ଏ ମସଲା କୋଉ ଛାଣି ଯାଇଥିଲ, ନେଲ।
ଦିଅ ମତେ, ମୁଁ ଖଣ୍ଡେ ଖାଇବି। ଗୋଟେ ରଜ ଗୋଟେ ଦିନ ପଳେଇଲା, କିନ୍ତୁ ଏପର୍ଯ୍ୟନ୍ତ ରଜର କୌଣସି ବି ବାସ୍ନା କାହିଁ ଆସିଲାନି। ଏବେ ପାନ ଖାଉଛି ଆଉ ମେହେନ୍ଦି କରିଛି, ସେଟା ମୁଁ ପାନଟା ଖାଇଦିଏ, ତାପରେ ମେହେନ୍ଦିଟା ଦେଖେଇ ଦେଉଛି। କାଲିକି ଫାଇନାଲ ରଜ ହବ ନା କିଛି ହବ?
ହୁଁ।
ମତେ ଜାଗା ଦଉନି।
ତମେ ଥାଅ, ମୁଁ ଟିକେ ଆସୁଛି ତାର।
କେମିତି ଲାଗୁଛି କୁହ? ଭଲ ଲାଗୁନି? ଭଲ ଲାଗୁନି?
ହୁଁ, ହେଇଛି ହେଇଛି।
ହ୍ୟାଲୋ ମାମା, ହଁ, କୋଉଠୁ ଆଣିଲ କୁହ? ସାଙ୍ଗେ ସାଙ୍ଗେ ଖାଲି ପାଇଛି ବଡ଼ ବାପା ମାନଙ୍କୁ ଯାଇକି ସାଙ୍ଗେ ସାଙ୍ଗେ ଦୋକାନକୁ ଯାଇ। ମାମା, ଏଇଟା ପିଇ ପାରିବ ନା?
ମା ଛୁଆ କୋଉଠି ଆସିଥାନ୍ତେ, ଗୋଟେ ଦିନ ପଛେ ରହିଥାନ୍ତେ।
ମନୁ, ଥଣ୍ଡା ଆସିଲା, ଦିଅ ତାଙ୍କୁ, ଉଦୟଙ୍କୁ ଦିଅ, ଉଦୟଙ୍କୁ ଦିଅ। ଭାଇ ଆମର ଥଣ୍ଡା ପିଇଲେନି, ଭଉଣୀ ଖାଲି ସେବାରେ ଲାଗି ଯାଇଛନ୍ତି ନା କି? ନା କି? ଇଏ କ'ଣ? ହଁ ବାବା, ପୁରା ଭାଇ ଭାଉଜଙ୍କୁ ପୁରା ଚର୍ଚ୍ଚା କରାହଉଛି। ଆମ ପିକୁ ଏଟା ତାଙ୍କ ପିଇସି ଘରେ ହେଇଗଲେ ଗେଷ୍ଟ, ଏଠି ବସିକି ଖାଉଛନ୍ତି। କ'ଣ ଖାଉଛ ମା? ଗୋଲାପଜାମୁ ଖାଅ, ଭଉଣୀ ଘରକୁ ଆସିଛ।
ନାଇଁ, ଆମକୁ କୌଣସି ଏମିତି ପ୍ରତୀକ୍ଷା କରିବାକୁ ହେବ ଯିଏ ବଳ ଆଉ ଶକ୍ତି କ୍ଷେତ୍ରରେ
ଖାଅ, ଖାଅ। ଖାଅ, ଏରା ଏତେ ଦେଇଛନ୍ତି ନଷ୍ଟ ହବ। ଅଇଁଠା କର ନା, ମୁଁ ଡାକେ ଝିଅକୁ, ରୁହ। ଝିଅ, ଏଠିକି ଆସିଲ। ସାଙ୍ଗମାନେ, ଆଜି ପହିଲି ରଜ ଯେହେତୁ ତ ଆମେ ଆସିଥିଲୁ ବୁଲିବା ପାଇଁ ନଣନ୍ଦଙ୍କ ଘରକୁ। ଆଉ ଏଇପଟେ ଆମର ରଜ ମହୋତ୍ସବ, ମାନେ ଏଇ ଗାଁରେ, ଏଇଟା ହେଲା ଆମ ଗାଁ, ଆଉ ଆମ ଗାଁରେ ହିଁ ଆମ ଝିଅ ମ୍ୟାରେଜ୍ କରିଛନ୍ତି। ତ ମୁଁ ଏତେ ଡିଟେଲ୍ସ ତ ଏବେ କହିପାରିବିନି, ଯିବା, ସେମାନେ ଆଗରେ ଚାଲି ଚାଲି ଗଲେଣି। ତ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିଦେଇ ଆସିବା, ଆଉ କାଲି ଦିନରେ ପୁଣି ଆସିବୁ ନା କି? ଆଜି ଆସିଥିଲୁ ଝିଅ ଘରକୁ, ଝିଅ କହିଲେ ଚାଲ ଟିକେ ବୁଲାବୁଲି କରିଦେଇ ପଳେଇ ଆସିବା। ଏବେ ଯିବୁ, ଖାଲି ବୁଲାବୁଲି କରିବୁ, କିନ୍ତୁ ଦୋଳି ଖେଳିବୁ କି ନାହିଁ ସେଠି ଗଲେ ଜଣାପଡ଼ିବ। କିନ୍ତୁ କାଲି ଦିନ ନିହାତି ଆସିବୁ। ଦିନର ଭ୍ୟୁଟା କେମିତି କ'ଣ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଯିବା ନା କ'ଣ? ନାଇଟ୍ ଭ୍ୟୁଟା କେତେ ସୁନ୍ଦର ହେଇଛି, ମସ୍ତ ହେଇଛି ନା? ଚାଲ ଯାଉଛ, ଦୋଳି ଖେଳିବ ନା? ଦୋଳି ଖେଳିବ ନା?
ଆମ ରଜଟା ଆଜି ଟିକେ ହେଲା, ମାନେ ଟିକେ ଦୋଳି ଖେଳିଦେଲି, ପୁଣି କାଲିକି ଆସିଲେ ଖେଳିବା। ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯିବା ଏବେ ଘରେ ଯାଇକି ରୋଷେଇ ଫୋଷେଇ ଯାହା କରିବା। ଚାଲ, ଲେଟ୍ କରିବା। ଆମର ଆଜିର ପ୍ରଥମ ରଜର ସ୍ପେଶାଲ ଖାଇବା ମାଛ ଭଜା। ଆଉ ଇଏ ହେଲା ଦିନରେ ହେଇଥିଲା ଯେଉଁ କ'ଣ ବୋଉ ଏଇଟା?
ମାଛ ବେସର।
ମାଛ ବେସର ମାନେ ପତ୍ର ପୋଡ଼ା। ଆଉ ଏଠି ହେଲା ମଟନ୍, ତା ସହିତ ପଖାଳ ଭାତ, ଆଉ ଏଠି ଭେଣ୍ଡି ଆଉ ଆଳୁର ଦଳାଦଳି। ଖାଉଛୁ କିଏ କିଏ? ଏଠି ବୋଉ, ତମେ ଖାଇସାରିଲଣି?
ମୁଁ ଖାଇସାରିଲିଣି ତାଙ୍କ ଘରେ।
ତାଙ୍କ ଘରେ ଖାଇଦେଲ ଚକୁଳି ମଟନ୍? ହଉ। ଆଉ ଏଠି ବାବୁ ଆଉ ମୁଁ, ଆମେ ତିନି ଜଣ ବସି ପଡ଼ିଲୁ। ଏବେ ଚାଲ ଖାଇବା ଆଉ ତାର ମଜା ନେବା, ପଖାଳର ମଜା। ପ୍ରଥମେ କ'ଣ ଖାଇବା? ମାଛ ବେସର ମାନେ ପତ୍ରପୋଡ଼ା, ପୁରା ଟେଷ୍ଟି ହେଇଛି, ବୋଉଙ୍କ ହାତ ରନ୍ଧା। ସିରିୟସଲି ଏ ରେସିପିଟା ବୋଉଙ୍କୁ କାଲି ପଚାରିବା କେମିତି କ'ଣ ବନେଇଲେ।
ଦେଖ ଗାନା।
ମଟନ୍।
ମେହେନ୍ଦି ଅଛି ବା, ଦେଖୁନ।
ରଜର ମଜା, ଗାଁରେ ପଖାଳର ମଜା ପୁରା ଅଲଗା। ଭଲ ଲାଗୁଛି ନା ବୋଉ? ଭଲ ଲାଗୁଛି ଖାଇବା ପୁରା ଓକେ। ରାତିରେ କେବେ ଖାଆନ୍ତିନି ଭାତ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛନ୍ତି, ଯୋଉ ଗରମ ହଉଛି ନା। ବାପା ଆମର ଖାଇଦେଇ ଯାଇ ଶୋଇପଡ଼ିଲେଣି। ଓ ଓ ଓ ଓ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ପ୍ରଥମ ରଜ ଶେଷ ହେଇଗଲା, ଆଉ ସେକେଣ୍ଡ ରଜ କାଲିକି ଦେଖିବା କାଲିର ଦିନଟି କେମିତି କ'ଣ କଟୁଛି। ସେଇ ଗାଁରେ କାଲି ଦିନଟି ବି କଟିବ। ତ ରଖୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night all of you. Mama, bye bye କହିଦିଅ।
Bye bye.
Bye bye.
Bye.
ନାନୀ ଫୁଲେଇ କଣ ଟିକେ ହାପି ରଜ।
Happy Raja.
Happy ରଜ ସାଙ୍ଗମାନେ, ବାଏ ବାଏ।